ମାମୁଁ, ଗୋଟେ କଥା ତତେ ପଚାରୁଛି। ବାମନ ନୁହଁଇ ତ୍ରିପାଦ ଥାଇ, ବାମନ ନୁହଁଇ ତ୍ରିପାଦ ଥାଇ ନିର୍ଜୀବ ହୋଇଣ ଜଳ ଭୁଞ୍ଜଇ।
ନିର୍ଜୀବ କୁଆଡୁ ଜଳ ପିଇବରେ?
ନିର୍ଜୀବ ହେଲେ ବି ଜଳ ଭୁଞ୍ଜଇ ପ୍ରଭୁଙ୍କୁ ଲାଗିଲେ ନିଜେ ନିଜେ କ୍ଷୟ ଯାଇ। ଆଉ ଉତ୍ତର କଣ କହ?
ବାମନ ନୁହଁଇ, ବାମନ ନୁହଁଇ,
ବାମନ ନୁହଁଇ ତ୍ରିପାଦ ଥାଇ,
ତ୍ରିପାଦ ଥାଇ
ନିର୍ଜୀବ ହେଲେ ବି ଜଳ ଭୁଞ୍ଜଇ,
ନିର୍ଜୀବ ହେଲେ ବି ଜଳ ଭୁଞ୍ଜଇ
ଜଳ ଭୁଞ୍ଜଇ, ପ୍ରଭୁଙ୍କୁ ଲାଗିଣ ନିଜେ ନିଜେ କ୍ଷୟ ଯାଇ।
ପ୍ରଭୁଙ୍କୁ ଲାଗି ନିଜେ କ୍ଷୟ ଯାଇ। ଏଟା ପ୍ରକୃତ ପ୍ରଶ୍ନ,
ପ୍ରକୃତ କଥା।
ୟାର ଉତ୍ତର ଅଛି?
ଆଉ ଉତ୍ତର ଅଛି, ଅଛି।
ଉତ୍ତର ଅଛି।
ନଥାଇକିରି କିଏ ପଚାରୁଛି ଓ
ଭାଇଆ? ମାଙ୍କର ଯାତ୍ରା ଚାଲିଛି,
କାଳୀଙ୍କର।
ମାଙ୍କୁ ଯୋଡ଼ିଏ ପଦ ଜଣାଣ କରିବା।
କରେ କରେ ରେ ମାମୁ।
ତାପରେ ତୋର ଉତ୍ତର ଯଦି ଅଛି ଆଲୋଚନା କରିବା।
ତୋର ବ୍ୟାଗ ରଖ, ବ୍ୟାଗ ରଖ, ବ୍ୟାଗ ଜାଗା ରଖେ ସେ ତଳେ।
କିଏ ନେଇଯିବ?
ନାଇଁ ନାଇଁ, କିଏ ନବନି, ତଳେ ରଖେ।
ଯାତ୍ରା ଚାଲିଛି ମାଙ୍କର, କିଏ ନବରେ? ବାରାଖି ସାନ୍ତାଣୀ ସିଏ ଜଗିଛି, ରଖ। କର ଗୋ କରୁଣା କନକ ଦୁର୍ଗା ତୁହି, କର ଗୋ କରୁଣା କନକ ଦୁର୍ଗା ତୁହି, କରୁଛି ବନ୍ଦନା ତବ ଚରଣେ ମୁହି। ଆଉ କର ତୁହି କ୍ଷମା ଦୋଷ ମନାଧାର, କରିବୁ କରୁଣା ମା କିଞ୍ଚିତେ ମୋଠାର। ଆଜ କଣ୍ଠେ ମୋର ବିଜେ କର କନକ ଦୁର୍ଗା, ଆଜ କଣ୍ଠେ ମୋର ବିଜେ କର।
ଆଜ କଣ୍ଠେ ମୋର ବିଜେ କର କନକ ଦୁର୍ଗା, ଆଜ କଣ୍ଠେ ମୋର ବିଜେ କର।
ନଗେନ୍ଦ୍ର ନନ୍ଦିନୀ ଘେନ ମୋର ଗୁହାରି, ଘେନ ମୋର ଗୁହାରି, ଘେନ ମୋର ଗୁହାରି, ନାମୁଛି ପାୟରେ ରଖ ଗୋ ଶାକମ୍ବରୀ। ଆଉ ନ କର ଗୋହେଳା ଉଡୁଛି ମୋ ଭେଳା, ନାବ ଦେଇ ରଖ ମତେ ଜୟ ମଙ୍ଗଳା।
ଆଜ ନ କାଟିବୁ ମୋର ଗଳା ଲୋ ମା ମଙ୍ଗଳା, ଆଜ ନ କାଟିବୁ ମୋର ଗଳା। ଆଜ ନ କାଟିବୁ ମୋର ଗଳା ଲୋ ମା ମଙ୍ଗଳା, ଆଜ ନ କାଟିବୁ ମୋର ଗଳା।
ମାଳ ଦେଶେ ରହିଲୁ ମା ତୁ ମାଳୁଆଣୀ, ମା ତୁ ମାଳୁଆଣୀ, ମା ତୁ ମାଳୁଆଣୀ, ଖାଉ ଫଳମୂଳ ପିଉ ଝରଣା ପାଣି। ତୋର ଗ୍ରାମେ ଗ୍ରାମେ ଠାକୁରାଣୀ ଲୋ ମା ତାରିଣୀ,
ତୋର ଗ୍ରାମେ ଗ୍ରାମେ ଠାକୁରାଣୀ। ତୋର ଗ୍ରାମେ ଗ୍ରାମେ ଠାକୁରାଣୀ ଲୋ ମା ତାରିଣୀ, ତୋର ଗ୍ରାମେ ଗ୍ରାମେ ଠାକୁରାଣୀ।
ବାୟା, ଆଉ ରୂପଟା ଦେଖିଲେ ତ ଲାଗେ ତାଟକା, ରୂପଟା ଦେଖିଲେ ତ ଲାଗେ ତାଟକା। ପ୍ରଶ୍ନ ଶୁଣିଲେ ତୋହର ନ ଲାଗେ ହେଲା ଟିକା। ପଚାରିବା ଲୋକ ବାବୁ ଭାରି ସହଜ, ଯିଏ ଯୋ ଜାଗାରେ ହେଲେ ପଚାରି ଦବ। ଆଉ କହିବାଟା କେତେ କଷ୍ଟ ମନ କୁହେ ଯ। ଖାଇବା ସମୟ ଅନ୍ନ ତଳେ ଯାଏ ପଡ଼ି, ଆଉ ଗାଇବା ସମୟ ପଦ ଯାଉଥିବ ହୁଡ଼ି। ଗାଇବା ବେଳେ ଭୁଲ ଭାଲ ହେବା, ଜ୍ଞାନୀ ଜନେ ଦୋଷ ନ ଧରିବ। ପୁରାଣ ଅଟେ ଅଗାଧ ସାଗର, ବାଲି ମୁଠାଏ ପକାଇ ସେଥିର,
ହଉ।
ବାଲି ମୁଠାଏ ପକାଇ ସେଥିର ଖୋଜିବା ପାଇଁ ମୋତେ ତୁ କହିଲୁ, ଆଉ ଏତେ ବଡ଼ ସଭାରେ କଲ ବହଲ କଲୁ।
ହଉରେ।
ବାମନ ନୁହଇ ତିନି ପାଦ ଜାଣ, ବାମନ ନୁହଇ ତିନି ପାଦ ଜାଣ, ଆଉ ନିର୍ଜୀବ ହୋଇ ଜଳକୁ କରେ ଆହାର। କଣ କଣ ପଚାରିଲୁ ଭାଇଆ?
ବାମନ ହୋଇ ତ୍ରିପାଦ ଥାଇ,
ବାମନ ନୁହଇ ତ୍ରିପାଦ ଥାଇ,
ନିର୍ଜୀବ ହେଲେ ବି ଜଳ ଭୁଞ୍ଜଇ,
ନିର୍ଜୀବ ହେଲେ ବି ଜଳ ଭୁଞ୍ଜଇ,
ପ୍ରଭୁକୁ ଲାଗିଣ ନିଜେ ନିଜେ କ୍ଷୟ ଯାଇ।
ପ୍ରଭୁଙ୍କୁ ଲାଗିଣ ନିଜେ ନିଜେ କ୍ଷୟ ଯାଇ। ଆରେ ରେ ଶରୀର ତତ୍ତ୍ୱକୁ ଶୁଣ ମନ ଦେଇ, ଏଠୁ ଅନ୍ତେ ଯାହା ହେଲା ହେ କହିବା ବୁଝାଇ। ଅବସ୍ଥାରେ ମନୁଷ୍ୟ ଯେବେ ପାଦ ଦେବ, ବାଡ଼ି ଗୋଟାଏ ରେ ବାବୁ ଆସରା କରିବ। ଆଉ ଶୁଣିବୁ ରେ ବାୟା ମନ କର୍ଣ୍ଣ ଦେଇ, ମଣିଷ ଜୀବନ କଥା ଦେବା ବୁଝାଇ। ପ୍ରଥମରେ ମନୁଷ୍ୟରେ ଜନ୍ମ ହେବ,
ହ୍ୟାଲୋ।
ଶିଶୁ ଅବସ୍ଥାରେ କିଛି ଦିନ ରହିବ,
ହଉରେ।
ତାପରେ ପହଞ୍ଚିବ ଯେ ଯୌବନ। ଏମନ୍ତ ସମୟ କାମ ମାରେ ଘନ ଘନ,
ହଉ ହଉ।
ଶେଷରେ ଆସିବରେ ଅବସ୍ଥା ବୃଦ୍ଧ, ଶେଷରେ ଆସିବ ବାବୁ ଅବସ୍ଥା ବୃଦ୍ଧ। ବାଡ଼ି ଖଣ୍ଡିଏ ଧରିବ ଅବଶ୍ୟ, ବାଡ଼ି ଖଣ୍ଡିଏ ଧରିବ ଅବଶ୍ୟ। ବାୟା ବୁଢ଼ାର ପୁଣି ଦୁଇ ଗୋଟି ପାଦ, ବୁଢ଼ାର ପୁଣି ଦୁଇ ଗୋଟି ପାଦ, ବାଡ଼ିକୁ ହାତରେ ସିଏ ଧରିଥିବ, ବାଡ଼ିର ଗୋଟିଏ ପାଦ ହୋଇଥିବ ଜାଣ, ତିନି ପାଦରେ ବାଟ ଚାଲିବ ପୁଣ। ହେଲେ ବୁଢ଼ାଟି ବାବୁରେ ବାମନ ନୁହଇ, ବୁଢ଼ାଟି ବାବୁରେ ବାମନ ନୁହଇ, ତିନି ପାଦରେ ବାଟ ଚାଲୁଥାଇ। ବାୟା ପ୍ରଥମ କଥାଟା ଲକ୍ଷ୍ୟ କରେ, ବାମନ ନୁହଇ ତ୍ରିପାଦ ଥାଇ। ଗୋଟେ ଲୋକ ଯେତେବେଳେ ବୁଢ଼ା ହେଇଯିବ, ସିଏ ଆଉ ଦୁଇ ପାଦରେ ଚାଲିପାରିବନି, ଅଣ୍ଟା ପଡ଼ିଯିବ।
ନାଇଁ। ହଁ।
ଅଣ୍ଟା ପଡ଼ିଗଲେ ସିଏ ଆଉ ଚାଲିପାରିବନି।
ନାଇଁ ନାଇଁ ନାଇଁ।
ତାକୁ ଚାଲିବା ପାଇଁ ଆଶ୍ରା ଖଣ୍ଡେ ଦରକାର।
ହଁ। କଣ ଆଶ୍ରା?
ବାଡ଼ି ଖଣ୍ଡେ ଧରିଲେ ଏକା ସିଏ ଚାଲିବ।
ଓ ଯୋ ପୁରା ବୁଢା ଲୋକ ଯାକର।
ହଁ, ହେଲେ ମଣିଷର ଦିଟା ପାଦ, ବାଡ଼ିଟା ଗୋଟେ ପାଦ।
ହଁ, ହଉ। ଦିଟା ପାଦ, ହଁ, ବାଡିଟା ଧରିଲେ ଚାଲିବ, ନହେଲେ ନାଇଁ।
ବାଡ଼ିଟା ଧରିଲେ ଏକା ଚାଲିବ, କିନ୍ତୁ ତିନି ପାଦରେ ସିନା ବାଟ ଚାଲୁଥିବ, ବୁଢ଼ାଟା ବାମନ ନାହିଁ।
ହଁ। ଆଜ୍ଞା। ନାଇଁ।
ବୁଢ଼ାଟା ବାମନ ନାହିଁ।
ନାହିଁ।
ବାମନ ନୁହଇ ତିନି ପାଦ ଥାଇ, ନିର୍ଜୀବ ହୋଇଣ,
ଥାଇ, ନିର୍ଜୀବ ହେଲେ ବି ଜଳ ଭୁଞ୍ଜଇ।
ନିର୍ଜୀବ ହେଲେ ବି, ହେଲେ ବୁଢ଼ାର ତ ଜୀବନ ଅଛି।
ହଁ।
ନିର୍ଜୀବ। ଆରେ ବୁଢ଼ାର ଯେତେବେଳେ ପ୍ରାଣଟି ଯିବ,
ଆହା।
ବୁଢ଼ାର ଯେତେବେଳେ ପ୍ରାଣଟି ଯିବ, ନିର୍ଜୀବ ହୋଇ ଶରୀର ପଡ଼ିବ,
ଆହା
ନିର୍ଜୀବ ହୋଇ ଶରୀର ପଡ଼ିବ। ଏମନ୍ତ ସମୟେ ପୁତ୍ର ନାତି ଜାଣ, ଏମନ୍ତ ସମୟେ ପୁତ୍ର ନାତି ଜାଣ, ଜଳ ତୁଳସୀ କରିବେ ଅର୍ପଣ,
ଆହା,
ଜଳ ତୁଳସୀ କରିବେ ଅର୍ପଣ, ତାହାର ମୁଖେ ନିର୍ମାଲ୍ୟ ଯେ ଦେବେ,
ହଉରେ,
ତାହାର ମୁଖେ ନିର୍ମାଲ୍ୟ ଯେ ଦେବେ, ଗଙ୍ଗା ଜଳ ନେଇ ତାକୁ ପିଆଇବେ,
ହଁ ହଁ, ଆହା,
ଆଉ ଗଙ୍ଗା ଜଳ ନେଇ ତାକୁ ପିଆଇବେ। ବାୟା, ତୁ ପଚାରିଛୁ କଣ ନା ନିର୍ଜୀବ ହୋଇ
ଓ ଜଳ ଭୁଞ୍ଜ,
ଯେତେବେଳେ ବୁଢାର ଜୀବନ ପଳବ, ଜୀବନଟା ଚାଲିଗଲା, ନିର୍ଜୀବ ଶରୀରଟା ପଡିଥିବ।
ହଁ, ପଡିଥିବ।
ଏ ଯୋଉ ପୁଅ ନାତି ସମସ୍ତେ କାନ୍ଦିବେ, ବାପା ପଳେଇଲେ, ହେଲେ ନିର୍ଜୀବ ଶରୀରଟାକୁ କରିବେ କଣ? ତାକୁ ଗଙ୍ଗା ଜଳ ନିର୍ମାଲ୍ୟ ଦେବେ, ଦେବେ ନା ନାଇଁ ଆଜ୍ଞା?
ମାତ୍ର ମରିଛି କି ବଞ୍ଚିଛି କିଏ ଜାଣିନଥିବେ, ଯିଏ ଯେତେବେଳେ ଆଇଲା ଟୋପେ ଟୋପେ ଦଉଥିବେ।
ଦଉଥିବେ।
ଆଚ୍ଛା ହଉ,
ଜୀବନ ପଳେଇଥିବ, ନିର୍ଜୀବ ଶରୀରଟା ପଡିଥିବ, ଜଳ ତୁଳସୀ ଗଙ୍ଗା ଜଳ ନିର୍ମାଲ୍ୟ ସମସ୍ତେ ଆସିକି ହେଲେ ନିର୍ଜୀବ ହୋଇ
ଜଳ
ହେଲା। ଆଉ ଗୋଟେ କଣ କହିଲୁ?
ଲାଗି ନିଜେ ନିଜେ କ୍ଷୟ ଯାଏ।
ପ୍ରଭୁକୁ ଲାଗିଣ ନିଜେ ନିଜେ କ୍ଷୟ ଯାଇ। ଆରେ ମନୁଷ୍ୟକୁ ଯେବେ ଦେବ ଗତି ହୋଇବ,
ହଁ,
ଆଉ ମନୁଷ୍ୟକୁ ଯେବେ ଯିବ ଗତି ହୋଇବ,
ହଉ,
ସେତେବେଳେ ବାବୁ ତାର ପରାଣ ଯିବ,
ଆଚ୍ଛା,
ଆଉ ସେତେବେଳେ ବାବୁ ତାର ପରାଣ ଯିବ। ଏହି କଥାଟି ବାବୁ ତୋତେ ଦେଲି ବୁଝାଇ, ଶୁଣୁଥିବେ ସୁଜ୍ଞଜନେ ମନ କର୍ଣ୍ଣ ଦେଇ,
ହଁ ହଁ।
ଶୁଣୁଥିବେ ସୁଜ୍ଞଜନେ ମନ କର୍ଣ୍ଣ ଦେଇ, ତୋର ମନ ପାଇଲା କି ନାହିଁ ବାୟା ଭାଇ, ତୋର ମନ ପାଇଲା କି ନାହିଁ?
ତୁ ଡାବା ମରା ହେଲେ ମୁଁ ଝୁଣା ମରା, ତୁ ଡାବା ମରା ହେଲେ ମୁଁ ଝୁଣା ମରା, ଏ ଡାବା ମରା କଥା ମତେ ନ ଏ ତ ମାକୁ ତମ ଭଉଣୀ କି
କଣ ତୁ?
ନଗେଇ ଦିଦି ବ୍ରେକ୍ ମାରି ବନ୍ଦ କରିନୁ।
ମୂର୍ଖ ପିଲା, କହ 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 କହ। ଆହୁରି ପୁଣି 103 ଆଇବ, ସିଏ ଭଡା କରିଦେଇଛି।
ଇଏ ଭଡା କରିଛି।
108ଟାକୁ ଭଡା କରିଛି।
ଏ ପୁଅ, ସେ ବାଟିଆ ନଉନୁ, ସେ ବାଟିଆ ଟଙ୍କିଆ ଟାମଣା ବାଟିଆ ବୁଲେଇକିରି ଘାଟି କାଳୁଆ ବାଟିଆ ହେଇକିରି ଗାଡି ନଉନୁ ଏଇଆଡେ କାଣା। ଆରେ ତମେ ଡାବା ମରା କୋ ମୋହି ଝୁଣା ମରା, ତମେ ମରା କୋ ମୋହି ଝୁଣା ମରା, ଏ ଡାବା ମରା କଥା ମତେ ନ କହ ପରା, ଏ ଡାବା ମରା କଥା ମତେ ନ କହ ପରା, ଅନ୍ୟ ଥିଲେ ବାବୁ ମତେ ଦବୁ ବୁଝା, ଅନ୍ୟ ଥିଲେ ଆଜ୍ଞା ମତେ ବସି ଶୁଣୁଛନ୍ତି ପରା ମୋ ବାପା ଭାଇ, ବସି ଶୁଣୁଛନ୍ତି ପରା ମୋ ବାପା ଭାଇ, ଆମେ ନାଚୁଥିବୁ ଥେଇ ଥେଇ ଗାୟକ ତହିଁ, ଆଜି ନାଚୁଥିବୁ ଥେଇ ଥେଇ।
ବାୟା, ତୋତେ ଗୋଟିଏ ଗୋଟିଏ କରି ପ୍ରାଞ୍ଜଳ ଭାବରେ ବୁଝଉଛି, ଶୁଣେ। ମୁଁ ଡାବା ମରା ନାଇଁ ରେ ପୁଅ। ଆରେ ମୂର୍ଖ ପିଲା, ତୁ କହିଲୁ ବାମନ ନୁହଇ, ବୁଢାଟା କଣ ବାମନ କିରେ?
ଭାଇ ନାଇଁ ରେ।
ତିନି ପାଦ ନହେଲେ ସିଏ କଣ ବାଟ ଚାଲି ପାରୁଛି କିରେ? ବାମନ ନୁହଇ ତ୍ରିପାଦ ଥାଇ, ନିର୍ଜୀବ ହୋଇଣ ଜଳଭୁଞ୍ଜଇ। ବୁଢାର ଯେତେବେଳେ ପ୍ରାଣଟା ଚାଲିଯିବ, ବୁଢା ନିର୍ଜୀବ ହେଲା ନା ନାଇଁ ରେ?
ହଁ ହଁ, ନିର୍ଜୀବ ହେଲା।
ସେ ସମୟରେ ପୁଅ ନାତି ଗଙ୍ଗା ଜଳ, ଜଳ ତୁଳସୀ ନିର୍ମାଲ୍ୟ ଦଉଛନ୍ତି ନା ନାଇଁ ରେ?
ହଁ, ଦଉଛନ୍ତି।
ନିର୍ଜୀବ
ହୋଇଲେ ଜଳ ଭୁଞ୍ଜଇ।
ତାପରେ କଣ କହିଲୁ?
ପ୍ରଭୁଙ୍କୁ ଲାଗିଣ ଆପେ ଆପେ କ୍ଷ୍ୟୟ ଯାଇ।
ଆରେ ବହୁ ଜନ୍ମର ପୁଣ୍ୟ ବଳେ ମାନବ ଜନ୍ମ ମହିତଳେ ମାନବ ଯେ ଦିବ୍ୟ ଜ୍ଞାନ ଦେବୀ ସନ୍ତୋଷ ଭଗବାନ।
ଓ
ବାୟା, ମନୁଷ୍ୟ କେତେବେଳେ ମରେ?
ଓ ଯେତେବେଳେ ତା ମରଣ ଆସେ।
ଆରେ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ।
ହଁ,
ମନୁଷ୍ୟକୁ ଯେତେବେଳେ ଦେବଗତି ପ୍ରାପ୍ତ ହୁଏ ସେତେବେଳେ ତାର ଜୀବନ ହେଲେ ଦେବଗତି ପ୍ରାପ୍ତ ହେଲା, ପ୍ରଭୁଙ୍କ ପାଇଁ ଜୀବନଟା ହେଲା ନା ନାହିଁ?
ହୁଏ, ଚାଲିଯାଏ। ହଁ, ଚାଲିଗଲା। ହଁ, ହେଲା। ତୋର ହେଇକିରି ବଳିକିଲା, ମତେ ପାଇଲା ନାହିଁ।
ମୋର ହେଇକିରି ବଳିକିଲା।
ତୋର ହେଇକିରି ବଳିକିଲା, ମୋର ଅଣ୍ଟିଲା ନାହିଁ।
ଆଜ୍ଞା, କଣ ଭୁଲ ହେଲା କି? ଉତ୍ତରଟା କଣ ଭୁଲ ହେଲା କି ଆଜ୍ଞା?
ତମେ ଆକୁ ନେଇଯ, ପୁରା ତମେ ଶାସ୍ତ୍ର ଜ୍ଞାନ ସବୁ ଯାକ ଆଡୁ ଲାଭ କରିଦବ।
ବୋଲେ କଣ ବୋଲେ ମୁଁ କହିବାଟା ହେଲାନି କିରେ?
ଏ ପୁଅ, ଆଳୁ ପଚାରିଲେ କହୁ ପିଆଜ ଦର, ଆଳୁ ପଚାରିଲେ କହୁ ପିଆଜ ଦର, କହିବାଟା ନହେଲା ତୋହର ଉତ୍ତର, କହିବାଟା ନହେଲା ତୋହର ଉତ୍ତର।
ଆରେ ମୋର ଯଦି କହିବାଟା ହୋଇଲା ନାହିଁ, ଏ ସମାଜ ମଧ୍ୟେ ଦିଅ ତୁ ବୁଝାଇ।
ନାଇଁ ନାଇଁ, ପଇସା କାଟେ ପଇସା।
କଣ? ଏଇ ହଉ ଭାଇଆ, ହଉ ମୋର ଶୁଣେ, ମନୁଷ୍ୟ ବ୍ରହ୍ମା ନାହିଁ, ସବୁ ପ୍ରଶ୍ନର ଉତ୍ତର ସମସ୍ତେ କହିପାରିବେନି। ମୁଁ ଠିକ ଉତ୍ତରଟା କହିଲି, ତୋର ଯଦି ମନ ପାଇଲାନି,
ହଁ, କୋଉଟା ପଚାରିତି ତୁ ମୋର ମନ।
ଓ ତୁ ଯୋଉଟା ପଚାରିଛୁ ମୁଁ ସେଇଟା କହିଲେ ଏକା ତୋର ମନ ପାଇବ। ହଉ, ତୋ ଉତ୍ତରଟା ତୁ କହ ଦେଖିବା। ହଁ, ସେଟା ବାୟା, ହଉ ତୋର ଉତ୍ତରଟା ତୁ କହ।
ମାମୁଁ, ମୁଁ ତତେ କୋ ମଣିଷ କି ପୁରାଣ କି ବ୍ରହ୍ମଜ୍ଞାନର ପଚାରିନି ରେ ପୁଅ।
ହଁ। ହଁ।
ଏତେ ଘାଣ୍ଟି ଚକୁଟି କଣ ପାଇଁ ହଉଛୁ?
ହଁ।
ଦେବେ ଦେଖେ, ହର ଗୌରୀ ବିଜେ ହେଇଛନ୍ତି।
ହର ଗୌରୀ ବିଜେ ହେଇଛନ୍ତି।
ଆଙ୍କଟେ ଯୋଉଟା ଲାଗୁଛି ସେଇ କଥାଟା ହିଁ ପଚାରିଛି।
କଣ କହିଲୁ?
ଆଙ୍କଟେ ଯୋଉଟା ଲାଗୁଛି ସେଇ କଥାଟି ହିଁ ପଚାରିଛି।
ହଁ, କଣ?
ଦେଖେ, ବାମନ ନୁହଁଇ ତ୍ରିପାଦ ଥାଇ।
ବାମନ ନୁହଇ ତ୍ରିପାଦ ଥାଇ।
ବାମନ ନାହିଁ, ମାତ୍ର ତାର ତିନି ପାଦ ଅଛି। କୋଉଟା ଜାଣିଛୁ?
କୋଉଟା?
ଚନ୍ଦନ ପେଡାଟା, ଯୋଉ ପଥର ଚନ୍ଦନ ଘରୁ ନାହାନ୍ତି କିରେ, ତାର ତିନିଟା ହିଁ ପାଦ ରହୁଛି।
ସେଟା ବାଙ୍ଗେରାଟା, ମାତ୍ର ବାମନ ନାହିଁ।
ବାଙ୍ଗେରାଟା। ବାମନ ନୁହଁଇ ତ୍ରିପାଦ ଥାଇ, ପାଦ
ତାର ତିନିଟା ପାଦ। ପ୍ରକୃତ କଥା ଏକା କୋଉଠି ଚନ୍ଦନ ପେଢାର ଚାରିଟା କି ପାଞ୍ଚଟା ପାଦ କେବେ ରହୁନି।
ନାହିଁ।
ବାମନ ନୁହଇ ତ୍ରିପାଦ ଥାଇ,
ନିର୍ଜୀବ ହେଲେ ବି ଜଳ ଭୁଞ୍ଜଇ।
ନିର୍ଜୀବ ହେଲେ ବି ଜଳ ଭୁଞ୍ଜଇ।
ଚନ୍ଦନ କାଠର କଣ ଜୀବନ ଅଛି କି ଆଜ୍ଞା?
କାଠ ପାଷାଣ ତାର ଜୀବନ ନାହିଁ।
ନାଇଁ।
ଇଏ ଚନ୍ଦନ କାଠି ହେଲା କାଠ, ପେଢା ହେଲା ପଥର।
ହଁ, ବାମନ
କାଠ ପାଷାଣ ଦି ଜଣ ଯାକର ଜୀବନ ନାହିଁ।
ନାହିଁ,
ପାଣି ପକେଇଲେ ଏକା ଚନ୍ଦନ ଘୋରା ହବ, ପାଣି ସିଏ ପିଉଛି।
ଘୋରା ହବ। ହଁ, ଏ ପ୍ରଭୁଙ୍କୁ କିଏ ସ୍ୱପ୍ନେଶ୍ୱର ବିଜେ ହେଇଛନ୍ତି,
ହଁ। ହଁ, ମା ଉମା କାତ୍ୟାୟନୀ ଦୁର୍ଗା କାଳୀ ହୈମବତୀଶ୍ୱରା ତାଙ୍କ ସାଙ୍ଗରେ ସ୍ୱପ୍ନେଶ୍ୱର।
ବିଜେ ହେଇଛନ୍ତି। ହଁ,
ପ୍ରଭୁଙ୍କୁ ଲାଗିଣ
ଆପେ ଆପେ କ୍ଷୟ ଯାଇ ନିଜେ ନିଜେ ସିଏ ଘୋରି ହେଇକିରି ସରିବ, ମାତ୍ର ପ୍ରଭୁକୁ ବାସଚନ୍ଦନ ମିଳିବ।
ପ୍ରଭୁଙ୍କୁ ଲାଗି। ବାଇଆ, ତୋର କେତେ ଜ୍ଞାନ ରେ!
ଓ ଏ ଜ୍ଞାନ ଅଛି ରେ ପୁଅ, ଖାଲି କାଣ୍ଟା ନାହିଁ, କାଣ୍ଟା ନାହିଁ।
ଏ କୋଉଟା? ଆରେ ମୂର୍ଖ ପିଲା, ମୁଁ ଯାଇକି ଶରୀର ତତ୍ତ୍ୱରେ ଗିରି ଗିରି ବୁଲୁଛି, ତୁ ଚନ୍ଦନ ପେଢା ଭିତରେ ରହିଛୁ କିରେ?
ଓ ହଁ, ହୁଁ,